ସଂଘ ଆପଣଙ୍କର କେତେ ବର୍ଷ ହେଲାଣି? ଏ ସଂଘର ଉଦ୍ଦେଶ୍ୟ କ'ଣ? ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଆଜି ଆମର ଯେଉଁ ବରିଷ୍ଠ ନାଗରିକ ସଂଘ ଝାରପଡ଼ା ଲକ୍ଷ୍ମୀସାଗରକୁ ନେଇ ତିଆରି ହେଇଛି, ତାର ଆଜି 11ତମ ବାର୍ଷିକ ଅଧିବେଶନ। ଆମର ଏ ସଂଘ 2015 ମସିହାରୁ ହୋଇଥିଲା ଏବଂ ପ୍ରତିବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଏଇ ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳରେ କରିଥାଉ। ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଥାଉ ଏବଂ ଏଠିକାର ସମସ୍ତ ବିଦ୍ୟାଳୟ ଗୁଡ଼ିକର ପିଲାମାନଙ୍କ ମଧ୍ୟରେ ଆମେ ଡିବେଟ୍, ସଙ୍ଗ ବା ଡ୍ରଇଂ ଏହିସବୁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରୁଥାଉ। ଏହି ପ୍ରତିଯୋଗିତା ଗୁଡ଼ିକର ଯେଉଁମାନେ ସବୁ ବିଜୟୀ ଥିଲେ, ସେମାନଙ୍କୁ ଆଜିର ଏହି ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଉଛି। ଏହା ଛଡ଼ା ଏ ଅଞ୍ଚଳର ସମସ୍ତ ହାଇସ୍କୁଲର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ପ୍ରଥମ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ।
ଯେ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କେତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଏଥିରୁ?
ଏ ତ ବହୁତ। ଆମେ ସମସ୍ତେ ଯେଉଁମାନେ ବରିଷ୍ଠ ନାଗରିକ ସବୁ ଚାକିରି କାଳରେ ଯାହା ଯାହା ସବୁ କରିଥିଲୁ ବା ଯାହା କରିଥିଲୁ, ବର୍ତ୍ତମାନ ଆମର ଏ ଅବସର ସମୟରେ ଆମର ଏହିସବୁ କାର୍ଯ୍ୟ କରି ଆମେ ନିଜକୁ ଗୋଟେ ଧନ୍ୟ ମନେ କରୁଛୁ। ଆମେମାନେ ମଧ୍ୟ ବହୁତ ଏନଗେଜ୍ ହେଇଯାଉଛୁ ଏଥିରେ ଏବଂ ବହୁ ଯେଉଁଗୁଡ଼ାକ ଏମିତି ଶାନ୍ତି କେବେ ଯେଉଁମାନେ ଚାକିରି ଭଳିଆ ଯେଉଁ ଶାନ୍ତି ସବୁ ଯେଉଁ ଶାନ୍ତି ଥିଲା, ସାଟିସ୍ଫାକ୍ସନ୍ ଥିଲା, ବର୍ତ୍ତମାନ ତା ଅପେକ୍ଷା ଯଥେଷ୍ଟ ଅଧିକା ସାଟିସ୍ଫାକ୍ସନ୍ ଆମ ସଭ୍ୟମାନେ ପାଉଛନ୍ତି। ସମସ୍ତେ ପୁରା ନିରବଚ୍ଛିନ୍ନ ଭାବରେ, ସିନସିୟର ଭାବରେ ସମସ୍ତେ କାମ କରୁଛନ୍ତି, କାହାର ଟିକେ ଦ୍ୱିଧା ନାହିଁ। ଏସବୁ ଏହା ଛଡ଼ା ସମାଜର ସବୁ ବିଭିନ୍ନ ସେବାମୂଳକ ଅଛି କାର୍ଯ୍ୟକ୍ରମ ଆମର ଅଛି ଏ ଅଞ୍ଚଳରେ। ତ ଆମର ବୃଦ୍ଧ ନିର୍ଜରା ନିବାସ ବା ଅନ୍ୟ ଶିଶୁ ଅନୁଷ୍ଠାନ, କ୍ୟାନ୍ସର ଅନୁଷ୍ଠାନ, ଏସବୁ ଜାଗାରେ ମଧ୍ୟ ଆମ ସଭ୍ୟମାନେ ଚାନ୍ଦା ପ୍ରଦାୟ ଦେଇ ସବୁ ଆମେ ସାହାଯ୍ୟ କରୁଛୁ। ଏବଂ ତା ଛଡ଼ା ଏଇ ଆମର ସଭ୍ୟମାନଙ୍କ ପାଇଁ ମଧ୍ୟ medical camp, eye checkup camp ଯେଉଁଗୁଡ଼ାକ ସବୁ କରାଯାଏ ଏବଂ ତାଙ୍କ ସବୁ ସମସ୍ତ ଡାକ୍ତରମାନଙ୍କୁ ଆଣି କେମିତି ସେମାନଙ୍କ ସଚେତନତା ହେଇପାରିବ, ହୃଦୟ ବିଭାଗ, ହୃଦରୋଗ ବିଭାଗ, କର୍ଣ୍ଣ ବିଭାଗ, ସବୁ ବିଭାଗରେ ସେମାନେ ମଧ୍ୟ ଆମେ
ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ହେଲାଣି ଆମର 2015, ମାନେ 11 ବର୍ଷର ଅନୁଷ୍ଠାନ ହେଲାଣି।
ଆଗକୁ ଏମିତି ଚାଲିବ?
ଏଇ ମଧ୍ୟ ନିଶ୍ଚୟ ଚାଲିଥିବ। ଯେପର୍ଯ୍ୟନ୍ତ ଅଛୁ ଏ ଦୁନିଆରେ, ସେ ପର୍ଯ୍ୟନ୍ତ ଆମର ଏ ଅନୁଷ୍ଠାନ ଚାଲି ରହିବ। ଏବଂ ଖାଲି ନୁହଁ, ଏଇ ପାଖାପାଖି 100 ଖଣ୍ଡେ ଲୋକ ଆମର ବର୍ତ୍ତମାନ ଆମ ମିଶିକିରି ଆମେ ସବୁ କାମ କରୁଛୁ। ଏ ମଧ୍ୟ ଆହୁରି ବଢ଼ିବ ଏବଂ ଏପରି କାର୍ଯ୍ୟ ନିଶ୍ଚୟ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବ। ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏଇ ଚାଲି ରହିବ।
ମୋ ନାଁ ରଣଜିତ କୁମାର ରାୟ। ମୁଁ ହେଉଛି ସିନିୟର ସିଟିଜେନ୍ ଆସୋସିଏସନ୍ ଝାରପଡ଼ା ଲକ୍ଷ୍ମୀସାଗର ପ୍ରେସିଡେଣ୍ଟ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ କ'ଣ ରହିଛି ଏ କାର୍ଯ୍ୟକ୍ରମରେ?
ଏହି କାର୍ଯ୍ୟକ୍ରମ ଆମର ଆନୁଆଲ୍ ଡେ ବର୍ଷକୁ ଥରେ ପାଳନ କରାଯାଏ। ତାପରେ ସ୍ଥାନୀୟ ସାତ ଆଠଟା ସ୍କୁଲ ଯେଉଁ ଅଛି, ସେଥିରେ ସବୁ ବିଭିନ୍ନ କମ୍ପିଟିସନ୍ କରାଯାଏ ଏବଂ ତାର ପ୍ରାଇଜ୍ ଦିଆଯାଏ ଏବଂ ଯେଉଁମାନେ ଗତ ମାଟ୍ରିକ_ପରୀକ୍ଷାରେ ଫାଷ୍ଟ ହେଇଛନ୍ତି ତାଙ୍କ ସ୍କୁଲରେ, ତାକୁ ମଧ୍ୟ ପ୍ରାଇଜ୍ ଦିଆଯାଏ। ଏଇ କାର୍ଯ୍ୟକ୍ରମଟା ମେନଲି ଆନୁଆଲ୍ ଡେ ଦିନ।
ଆଚ୍ଛା, କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ହେଉଛି?
ଏଇଟା ହେଉଛି 2015 ଜୁନ୍ ମାସରୁ ଏ ଆସୋସିଏସନ୍ ଚାଲିଛି। ଆସୋସିଏସନ୍ ଆରମ୍ଭରୁ ଆମର 10-15 ଜଣ ସଦସ୍ୟ ଥିଲେ, ବର୍ତ୍ତମାନ ପ୍ରାୟ 100 ଉପରେ ସଦସ୍ୟ ଅଛି।
ଆଚ୍ଛା, ଏବେ ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ବର୍ଷ ସାରା ମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଆମ ଆସୋସିଏସନ୍ ତରଫରୁ, ତାର ଗୋଟେ କନକ୍ଲୁଜନ୍ ପ୍ଲସ୍ ଗୋଟେ ଲୋକଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ବେଶୀ ହେବ। ଆମେ ତ ସବୁ ବୟସ୍କ ଲୋକ, ଆମକୁ କେହି ମାନେ ସମସ୍ତେ ପ୍ରଚାର କରୁଛନ୍ତି ସିନିୟର ସିଟିଜେନ୍ ଅମକେଇ ଦିଅ, ଢେଙ୍କେଇ ଦିଅ, ବଗ ଦିଅ, କର, କିନ୍ତୁ ପ୍ରକୃତରେ କେହି କାହା ଆମକୁ ପଚାରନ୍ତି। ତେଣୁ ଆମେ ଆମ ଭିତରେ ପଚରା ପଚରି ହେବାଟା ବେଟର୍। ତେଣୁ ସେଇଥିପାଇଁ ଆକ୍ଚୁଆଲି ସଂଘ ହେଇଛି। ଆଉ ସବୁ ସଦସ୍ୟମାନେ ଆମ ସଂଘକୁ ବହୁତ ଭଲ ପାଉଛନ୍ତି, ତେଣୁ ସମସ୍ତେ ପ୍ରାୟ ଆଟ୍ରାକ୍ଟେଡ଼ ହେଇକି ଆସୁଛନ୍ତି ଏବଂ ସମସ୍ତ ଏଇ ଯେଉଁ ସଂଘଟାକୁ ଶକ୍ତିଶାଳୀ କରିବା ପାଇଁ ବା ଏକଜୁଟ ରଖିବା ପାଇଁ ପ୍ରତିବର୍ଷ ଗୋଟେ ଆନୁଆଲ୍ ଡେ କରାଯାଏ ଏବଂ ପ୍ରତି ମାସ ଆମେ ଗୋଟିଏ ମିଟିଂ କରୁ ଏବଂ ମିଟିଂରେ ଆଉ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ସବୁ ସେଦିନ ଡିସାଇଡ଼ କ'ଣ କରିବୁ, କ'ଣ ନାହିଁ। ବିଭିନ୍ନ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ମାନେ ଆର୍ଥିକ ସାହାଯ୍ୟ କରିବା କି ଅଲଗା ଯାହା ଯାହା ପ୍ରୋଗ୍ରାମ ହୁଏ, ସବୁଗୁଡ଼ାକ ପ୍ରାୟ ଆମେ ସେଇ ମିଟିଂରେ ଡିସାଇଡ଼।